କଟକବାସୀଙ୍କୁ ମୌସୁମୀ ବର୍ଷା ଚିନ୍ତା। ବର୍ଷା ଆସିଲେ ପ୍ରତିବର୍ଷ ଉବୁଟୁବୁ ହୁଏ ସହର। ଘରେ, ରାସ୍ତାରେ ସବୁଠି ଲହଡ଼ି ଭାଙ୍ଗେ ବର୍ଷା ଜଳ। ଜୁନ୍ ପ୍ରଥମ ସପ୍ତାହ ପୂର୍ବରୁ ସହରର ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି ସିଏମ୍ସି କହିଥିଲା। ହେଲେ ଜୁନ୍ ଶେଷ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ ପଙ୍କ ଉଦ୍ଧାର କାମ। ଏ ହେଉଛି ବଜ୍ରକବାଟି ମେରିଆ ବଜାର ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ର ଅବସ୍ଥା। ପଙ୍କ ଉଦ୍ଧାର କରାଯାଇ ରାସ୍ତା ଉପରେ ପଡ଼ି ରହିଛି। ପୁଣି କେଉଁଠି କୁଢ଼ କୁଢ଼ ଆବର୍ଜନା ମଧ୍ୟ ଡ୍ରେନ୍ରେ ପଡ଼ି ରହି ଜାମ୍ ହୋଇଯାଇଛି ମୁଖ୍ୟ ଡ୍ରେନ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଦୀର୍ଘ ବର୍ଷ ଧରିକି ଏ କଟକ ସହର ଗୋଟେ ପାଣି ଘେରରେ ଡୁବଡୁବ ହେଉଛି। ଗୋଟେ କୃତ୍ରିମ ବନ୍ୟା ଆରମ୍ଭ ହୋଇଯାଉଛି ବର୍ଷା ହେଲେ। ପ୍ରତ୍ୟେକ ବର୍ଷ ଏଇଭଳି ମ୍ୟୁନିସିପାଲିଟି ପ୍ରଶାସନ ସଦାବେଳେ କହୁଛି, ସଦା କ'ଣ ୱାଟର ଲଗିଂ ହେଇ ହେବନି, ସଦାବେଳେ କ୍ଲିୟରେନ୍ସ ରହିବ, କ୍ଲିୟର ମିଳିବ ପାଣି, ଲୋକେ ହୁବଡୁବ ହେବେନି। ତେଣୁକରି ପ୍ରତ୍ୟେକ ବର୍ଷ ତାଙ୍କର କଥାଟା ହିଁ କଥାରେ ରହିଯାଉଛି କାଗଜ କଲମରେ, କିନ୍ତୁ କାର୍ଯ୍ୟ ହେଇପାରୁନି କୌଣସି ପ୍ରକାର।
ବର୍ଷା ଦିନର ବହୁତ ପୂର୍ବରୁ ସେମାନେ ପଙ୍କକୁ କାଢ଼ିକିରି ଡ୍ରେନ୍ ଫ୍ରେନ୍ ସବୁ ସଫା କରିଦିଅନ୍ତେ, ତାହେଲେ ବର୍ଷା ଆସିଲା ପରେ ପରେ ଏ ସମସ୍ୟା ଆଟଲିଷ୍ଟ ଉପୁଜନ୍ତା ନାହିଁ। କିନ୍ତୁ ସେ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସମସ୍ତେ ଯେମିତି ବାହାଘର ବେଳେ ବାଇଗଣ ରହିଲା ପ୍ରକ୍ରିୟାରେ ଠିକ୍ ଯେମିତି ଆସି ବର୍ଷା ଜୋରରେ ଗାଜୁଛି, ରାସ୍ତାଘାଟ ବନ୍ଦ ହେଇଯାଉଛି, ନାଳ ନର୍ଦ୍ଦମା ବନ୍ଦ ହେଇଯାଉଛି, ସେଇ ସମୟରେ ବାହାଘର ବେଳେ ବାଇଗଣ ରହିବା ସଦୃଶ ସେମାନେ ଲୋକ ଦେଖାଣିଆ କିଛି କାମ କରୁଛନ୍ତି, ଯେଉଁଟାକି ଫଳପ୍ରଦ ହେଉନାହିଁ।
ସେପଟେ ସିଏମ୍ସିର ନବନିଯୁକ୍ତ କମିଶନରଙ୍କ ଦୃଢ଼ୋକ୍ତି, ଏବର୍ଷ ସହରରେ ଜଳବନ୍ଦୀ ଅବସ୍ଥା ହେବ ନାହିଁ। ଦୀର୍ଘ ଦିନର ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରରୁ ବର୍ଷା ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ଏହାସହ ଛୋଟ ଡ୍ରେନ୍ଗୁଡ଼ିକୁ ସବୁଦିନ ସଫା କରିବା ସହିତ ଡ୍ରେନ୍ଗୁଡ଼ିକରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ତେବେ ଜାଇକା, ଜିଲ୍ଲା ପ୍ରଶାସନ ଓ ସିଏମ୍ସିର ମିଳିତ ସହଯୋଗରେ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ପ୍ଲାନିଂ ଅଛି ସେଟା ସବୁକୁ ମିଶିକି, ଇଭେନ୍ ଜାଇକା ଗୋଟେ ଷ୍ଟେକ୍ ହୋଲ୍ଡର ଅଛି ଏ ପୁରା ପ୍ରୋସେସ୍ରେ, ତ ତାଙ୍କୁ ବି ସାଥେ ନେଇକି ଆମେ ପ୍ଲାନିଂ କରୁଛୁ ଯେ ଆମର ଯେ main drain, main surface drain ଗୁଡ଼ା ଅଛି, ଇଣ୍ଟରନାଲ୍ ଡ୍ରେନ୍ସ ଗୁଡ଼ା ଅଛି, ସେଟା ସବୁର ଆମେ ଡିସିଲ୍ଟିଂ, କ୍ଲିନିଂ ଆଉ ଆଟ୍ the same time ଏବେ because your here ସିଟିଜେନ୍ସକୁ ମୁଁ I will request ଯେ ଗାର୍ବେଜଟାକୁ ଡ୍ରେନ୍ରେ ପକାଇବେନି।
କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।